ଆମେ ଚାହୁଁଛୁ କି ଆମର ଏକ୍ଜାମ୍ ବାତିଲ କରାଯାଉ। ଯେତେବେଳେ ଆମେ କୋର୍ସ କମ୍ପ୍ଲିଟ୍ କରିନୁ, ତ ସେତେବେଳେ ଆମେ କରିବୁ କ'ଣ? ଯଦି ଆମକୁ ଫାର୍ଷ୍ଟ ଇୟର କମ୍ପ୍ଲିଟ୍ କରାଯାଉ ଆଉ ସେକେଣ୍ଡ ଇୟର ପଢ଼ାଯାଉ, ତେବେ ଆମେ ଏକ୍ଜାମ୍ ଦେଇପାରିବୁ। କାହିଁ ବର୍ଷେ ୱେଟ୍, ବର୍ଷେ ଆମକୁ ଯଦି ବର୍ଷେ ନିଆଯାଏ ଟାଇମ୍, ତ ଆମେ ଫାର୍ଷ୍ଟ ଇୟର କରିବୁ, ସେକେଣ୍ଡ ଇୟର ବି କରିବୁ, ପୁରା ଭଲସେ ଆମେ ପଢ଼ିବୁ, ଦେନ୍ ଆମେ ଏକ୍ଜାମ୍ ଦେବୁ। ଯଦି ସେମିତି ନାହିଁ, ତ ଆମକୁ ଥାର୍ଡ଼ କ୍ୱାର୍ଟର ବେସିକ୍ ଆମେ ଏକ୍ଜାମ୍ ଦେଇଛୁ, ଆମକୁ ସେ ଏକ୍ଜାମ୍ ମାର୍କ ଆମକୁ ଦିଆଯାଉ। ଯେତେବେଳେ ଆମେ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ଦେଇଛୁ, ସେତେବେଳେ କୁହାଗଲା କି ଏକ୍ଜାମ୍ ମାର୍କ, ଏକ୍ଜାମ୍ ବେସିକ୍ ମାର୍କ ଦିଆଯିବ। ଏବେ କାହିଁକି ଦିଆଯାଉନି? ସମୀର ଦାସ କ'ଣ 2 ମାସ ଭିତରେ ଏକ୍ଜାମ୍ ଦେଇପାରିବେ କି ପଢ଼ିକି? ସିଏ ତ ଦେଇପାରିବେ ନା। ଆମେ କ'ଣ ମଣିଷ ନା ଆମେ କ'ଣ? ଅନଲାଇନ୍ କ୍ଲାସ୍ କେମିତି ଆଟେଣ୍ଡ କରିବୁ? ନେଟୱାର୍କ ପ୍ରୋବ୍ଲେମ୍ ଅଛି। 5 ମାସ କଲେଜ ଖୋଲାଗଲା, 5 ମାସ ଭିତରେ 3 ମାସ କଲେ କ୍ୱାର୍ଟର ଏକ୍ଜାମ୍, 2 ମାସ କଲେଜ ଖୋଲିଲା, 2 ମାସ ଭିତରେ ଠିକ୍ସେ ପଢ଼ା ବି ହେଇନି। ଆମେ କେମିତି କରିବୁ କ'ଣ?
ଆମର ଯେଉଁ ଫାର୍ଷ୍ଟ ଇୟର କୋର୍ସ ସେଟା ବି ଇନକମ୍ପ୍ଲିଟ୍ ଅଛି। ତ ସେକେଣ୍ଡ ଇୟର ଯେଉଁ 5 ମାସ ସରକାର କଲେଜ ଖୋଲିଲେ, ତ 5 ମାସରୁ ଆମେ 3 ମାସ ପରିଶ୍ରମ କରିକି ଅଫଲାଇନରେ କ୍ୱାର୍ଟରଲି ଏକ୍ଜାମ୍ ଦେଇଛୁ, 3ଟା ଦେଇଛୁ। ତ ଆଉ 2 ମାସ ରହିଲା। ଆଉ 2 ମାସ ଭିତରେ 70% କୋର୍ସଟା ସରିବା ସେଇଟା ତ କେବେ ବି ସମ୍ଭବ ନୁହେଁ। କେମିତି ସାରିଛନ୍ତି ସେ? ତ ଆମର ପିଲଟା ଠିକ୍ ନାହିଁ, ତ ଆମେ ଏକ୍ଜାମ୍ ଦେଇପାରିବୁନୁ। କହିଛନ୍ତି ଏପ୍ରିଲରେ ପଢ଼େଇକି କୋର୍ସ ସାରିକି ଏପ୍ରିଲରେ କରିବେ। 2 ମାସ ଭିତରେ ଯେତିକି ବାକି ଅଛି ସେମାନେ ସାରିଦେବେ। 50% ଆହୁରି ବାକି ଅଛି, 50-60% ସବୁ କଲେଜରେ ସେମ୍ ସରିନାହିଁ। ତ ଏବେ ଯେଉଁ କଲେଜଟା ଖୋଲିଲେ ସେ, ତ ଆମେ କଲେଜ ଗଲାବେଳକୁ ମାନେ ଯେତିକି ଷ୍ଟାଫ୍ ଅଛନ୍ତି, ଆମ ଲେକ୍ଚରର ମାନେ, ସେମାନେ ଇଲେକ୍ସନ୍ ଡ୍ୟୁଟିରେ ପଳାଉଛନ୍ତି। ଆମେ ଯାଉଛୁ, ଖାଲିଟାରେ ବସି ବସି ଆସୁଛୁ। ତ ଆମ ଭବିଷ୍ୟତ ଆମକୁ ଅନ୍ଧାର ଦେଖାଯାଉଛି। ସେଇଥିପାଇଁ ଆମେ ଛାତ୍ରମାନେ ଏଠି ଆସି ରାଜରାସ୍ତାରେ ଓହ୍ଲେଇଛୁ। କ୍ଲାସ୍ ଗଲେ ତ ଲେକ୍ଚରର ନାହାନ୍ତି, ପଢ଼ିବୁ କ'ଣ ଆସିକି ଏଠି? ଯଦି ଆମେ ହକ୍ ପାଇଁ ଆମେ ଲଢ଼ିବୁ, ତ ଏଠି ଆସିବା ନିହାତି ଦରକାର।